ଜିନ୍ଦାବାଦ।
ଢେଙ୍କାନାଳ ସହର ସ୍ଥିତ ଗୋପବନ୍ଧୁ ଟାଉନହଲରେ ଗତକାଲି ସଂଧ୍ୟାତାରା ସାହିତ୍ୟ ସଂସଦର 41ତମ ବାର୍ଷିକ ସାରସ୍ୱତ ମହୋତ୍ସବ ଓ ରାଜ୍ୟସ୍ତରୀୟ ଲେଖକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଧ୍ୟାତାରା ସାହିତ୍ୟ ସଂସଦର ମୁଖ୍ୟ ଉପଦେଷ୍ଟା ତଥା ଗୀତିକାର ଓ ପ୍ରାବନ୍ଧିକ ଇ ରୁଦ୍ର ପ୍ରସାଦ ମହାନ୍ତି ଏହାର ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ସମ୍ମାନିତ ଆଲୋଚକ ପ୍ରାକ୍ତନ ସଭାପତି କବି ଡକ୍ଟର ହୁସେନ ରବି ଗାନ୍ଧୀ, ଶିକ୍ଷାବିତ୍ ଓ ବାଗ୍ମୀ ପ୍ରଫେସର ଶାନ୍ତନୁ କୁମାର କର, ଶିକ୍ଷାବିତ୍ ଓ ପ୍ରାବନ୍ଧିକ ଡକ୍ଟର ଦୁର୍ଗା ମାଧବ ପୃଷ୍ଟି, ସଞ୍ଚାଳନକର୍ତ୍ତା ଶିକ୍ଷାବିତ୍ ଓ ପ୍ରାବନ୍ଧିକ ପ୍ରଫେସର ଧନେଶ୍ୱର ସାହୁ, ମୁଖ୍ୟ ଅତିଥି ନାୟକ ପ୍ରମୁଖ ସଚିବ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭୁବନେଶ୍ୱର ଓଡ଼ିଶା ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ ଆୟୁକ୍ତ ଶ୍ରୀଯୁକ୍ତ ସୁରଜ ଚନ୍ଦ୍ର ମଲ୍ଲିକ, ସଂଧ୍ୟାତାରା ସାହିତ୍ୟ ସଂସଦ ସଭାପତି ଡକ୍ଟର ଭବାନୀ ଶଙ୍କର ମିଶ୍ର, ସାରସ୍ୱତ ସାହିତ୍ୟ ସମ୍ମାନ ପ୍ରଫେସର ବିରଜା କୁମାର ତ୍ରିପାଠୀ ଏବଂ ହାସ୍ୟ ବିଦୁଷୀ ହାସ୍ୟ ବ୍ୟଙ୍ଗ ସମ୍ମାନ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇଥିଲେ। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।